ଦୁର୍ଗାପୁର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ମାମଲାରେ ବଡ଼ ଖୁଲାସା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ବଡ଼ ଖୁଲାସା କଲା ପୋଲିସ। ଗଣଦୁଷ୍କର୍ମ ନୁହେଁ, କେବଳ ଜଣେ ହିଁ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି। ପୋଲିସର ସନ୍ଦେହ ନଜରରେ ଡାକ୍ତରୀ ଛାତ୍ରୀଙ୍କ ପୁରୁଷ ବନ୍ଧୁ। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜର ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ବଡ଼ ଟୁଇଷ୍ଟ। ଗଣଦୁଷ୍କର୍ମ ନୁହେଁ, କେବଳ ଜଣେ ହିଁ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା କହିଛନ୍ତି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର ସୁନୀଲ ଚୌଧୁରୀ। ସାଇଣ୍ଟିଫିକ ଏଭିଡେନ୍ସ ଓ ଫୋରେନସିକ୍ ଟେଷ୍ଟ ପରେ ଛାତ୍ରୀଙ୍କ ସହ ଜଣେ ଦୁଷ୍କର୍ମ କରିଥିବା ସ୍ପଷ୍ଟ ଜଣାପଡ଼ିଛି ବୋଲି କହିଛନ୍ତି ସିପି। ପୂର୍ବରୁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ପୀଡ଼ିତା ଡାକ୍ତରୀ ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ବାନ୍ଧିଛି ପୋଲିସ। ପୋଲିସ କମିଶନରଙ୍କ କହିବା ଅନୁସାରେ ସମ୍ପୃକ୍ତ ବୟଫ୍ରେଣ୍ଡ ଗିରଫ ହୋଇଥିବା ବେଳେ ତାର କାର୍ଯ୍ୟକଳାପ ଅତ୍ୟନ୍ତ ସନ୍ଦେହଜନକ। ଗିରଫ 6 ଜଣଙ୍କ ମଧ୍ୟରୁ ଜଣେ ଦୁଷ୍କର୍ମ କରିଥିବା ବେଳେ କିଏ ସେହି ଦୁଷ୍କର୍ମକାରୀ ତାହା ସ୍ପଷ୍ଟ କରିନାହାନ୍ତି ସିପି। ତେବେ ବୟଫ୍ରେଣ୍ଡର କାର୍ଯ୍ୟକଳାପ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ ବୋଲି କହିଛନ୍ତି। ଦୁଷ୍କର୍ମରେ ବୟଫ୍ରେଣ୍ଡ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସିପିଙ୍କ କହିବା ଅନୁସାରେ ଘଟଣାକୁ ନେଇ ବୟଫ୍ରେଣ୍ଡର କାର୍ଯ୍ୟକଳାପ ସନ୍ଦେହଜନକ ଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଅନ୍ୟ ଗିରଫ 5 ଅଭିଯୁକ୍ତଙ୍କ ଭୂମିକା କ'ଣ ଥିଲା ତାର ତଦନ୍ତ ଜାରି ରହିଛି।
Till now, as per the technical and scientific evidences collected and statement of the victim girl, we have found that physical sexual assault has been committed by one of the accused person. And what is the involvement of all these five are being investigated. The friend of victim girl, who was also present at the PO, apart from these five accused persons, his role is also not beyond doubt, and we are investigating his role also.
ଝିଅର ବୟଫ୍ରେଣ୍ଡ ଭୂମିକାକୁ ନେଇ ପୂର୍ବରୁ ପ୍ରଶ୍ନ କରିଥିଲେ ପୀଡ଼ିତା ଛାତ୍ରୀଙ୍କ ବାପା। ଏନେଇ ସେ ଅଭିଯୋଗ କରିବା ସହ ବୟଫ୍ରେଣ୍ଡକୁ ପଚରାଉଚରା କରିବାକୁ ପୋଲିସକୁ ନିବେଦନ କରିଥିଲେ। ଗତ 10 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ନାରକୀୟ କାଣ୍ଡ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଓଡ଼ିଆ ଛାତ୍ରୀ ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ରୀଙ୍କୁ କିଛି ସ୍ଥାନୀୟ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନିଜ ବୟଫ୍ରେଣ୍ଡ ସହ ହୋଟେଲରୁ ଖାଇ ଫେରିବା ବେଳେ କ୍ୟାମ୍ପସର ଜଙ୍ଗଲିଆ ସ୍ଥାନରେ ଦୁଷ୍କର୍ମର ଶିକାର ହୋଇଥିଲେ। ମେଡିକାଲ କଲେଜର ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡ, ମେଡିକାଲରେ କାର୍ଯ୍ୟରତ ଜଣେ ରାଜମିସ୍ତ୍ରୀ ସହ 5 ଜଣ ଏହି କାଣ୍ଡରେ ସାମିଲ ରହିଥିଲେ। ସେମାନେ ଛାତ୍ରୀଙ୍କ ସହ ଦୁର୍ବ୍ୟବହାର କରି ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ଥାନାରେ ଏତଲା ହେଲା ପରେ ପୋଲିସ ଛଡ଼ାଇ ନିଆଯାଇଥିବା ମୋବାଇଲ ଟ୍ରାକିଂ କରି ଅଭିଯୁକ୍ତଙ୍କୁ ଧରିଥିଲା। 5 ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ବୟଫ୍ରେଣ୍ଡକୁ ଜେରା କରିବା ପରେ ସମସ୍ତ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ସିଏ ଛୁଆ ପ୍ରତିଦିନ ଆପଣ ହଷ୍ଟେଲରୁ ଖାଇବା, ଆପଣଙ୍କର କଲେଜରୁ ଖାଇବାକୁ ଆସେ, ଏଠି ଦୂରତ୍ୱ ବି ବହୁତ। ତେଣୁ ସେ ଖାଇବାକୁ ଆସିବା ସମୟରେ ତାର ଜଣେ ସାଙ୍ଗ କହିଲା ଚ ବାହାରକୁ ଟିକେ ଯିବା। ଏ ମନା ବାରମ୍ବାର କହିଛି, ତଥାପି କହିଲା ନା ଚଲ ଯିବା ଗୁପଚୁପ ନା କ'ଣ ଖାଇବା। ଦେଖି ସେ ବାହାରକୁ ନେଇଯାଇଛି। ଆପଣଙ୍କର ସେଠି ଦରକାର ଥିଲା ସିକ୍ୟୁରିଟି, ସେଠି ପଚାରିବାର ଥିଲା ଯେ କ'ଣ ପାଇଁ ଯାଉଛ, କିସ କରୁଛ, କିଛି ସେଠି ଆପଣଙ୍କର ସିକ୍ୟୁରିଟି ସୁରକ୍ଷିତ ନୁହନ୍ତି। ତେଣୁ ସେଠୁ 2-4 ଜଣ ଟୋକା ଆସି ତା ଭିତରୁ କ'ଣ ଜଣେ ରେପ୍ କରୁଛନ୍ତି। ଆଉ ଝିଅ କଥା କ'ଣ କହିବି ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆଜ୍ଞା, ରହୁଛି।
ତଦନ୍ତ ଚାଲି ରହୁଥିବା ବେଳେ ପୀଡ଼ିତାଙ୍କ ବୟଫ୍ରେଣ୍ଡ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ପରୋକ୍ଷରେ ସୂଚନା ଦେଇଛି। ଜଣେ ମାତ୍ର ଦୁଷ୍କର୍ମ କରିଥିବାରୁ ସେହି ଦୁଷ୍କର୍ମକାରୀ ବୋଲି କୁହାଯାଉଛି। ଦୁର୍ଗାପୁରରୁ ପାର୍ଥ ପଲ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।